ପୋଖରୀରେ ବୁଡି ଦୁଇ ଶିଶୁ ପୁତ୍ର ମୃତ। ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ସୋରଡ଼ା ଗାଁରେ ଅଭାବନୀୟ ଘଟଣା ଘଟିଛି। ମୃତକମାନେ ହେଲେ ସୋରଡ଼ା ଗାଁର ବାବୁ ନାୟକଙ୍କ ପୁଅ ରାକେଶ ଓ ଆରଡ଼ା ଗାଁର ମହେଶ ନାୟକଙ୍କ ପୁଅ ରିତେଶ। ଦମକଳ ବାହିନୀ ସହାୟତାରେ ଉଭୟଙ୍କୁ ଉଦ୍ଧାର କରି ଦଶପଲ୍ଲା ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ମୃତ ଘୋଷଣା କରିଛନ୍ତି। ଉଭୟଙ୍କ ବୟସ ପ୍ରାୟ 6 ବର୍ଷ ହେବ। ରିତେଶ ସୋରଡ଼ା ଗାଁ ସ୍ଥିତ ନିଜ ଆଈଙ୍କ ଘରକୁ ବୁଲିବାକୁ ଆସିଥିବା ବେଳେ ଅଘଟଣ ଘଟିଛି। ଦୁଇ ଶିଶୁପୁତ୍ରଙ୍କ ଅକାଳ ବିୟୋଗରେ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ଜୟେନ୍ଦ୍ର ବେହେରା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ଜୟେନ୍ଦ୍ର, କେମିତି ଏଇ ଦୁଇ ନାବାଳକ ବୁଡି ଯାଇଥିଲେ ଏବଂ କେଉଁଭଳି ପରିସ୍ଥିତିରେ ଏମାନଙ୍କର ମୃତ୍ୟୁ ହେଲା?
ଦେଖନ୍ତୁ, ଆଜି ଯେତେବେଳେ ଉଭୟ ରିତେଶ ଏବଂ ରାକେଶ ଖେଳୁଥିଲେ ଏବଂ ଖେଳିବା ପରେ ଯେତେବେଳେ ସ୍ଥାନୀୟ ମହାଦେବ ପୋଖରୀ, ଅର୍ଥାତ୍ ସୋରଡ଼ା ଗାଁରେ ଥିବା ମହାଦେବ ପୋଖରୀକୁ ଗାଧେଇବାକୁ ଯାଇଥିଲେ, ସେହି ସମୟରେ କୌଣସି ଲୋକ ନଥିଲେ ପୋଖରୀରେ। ଫଳତଃ ଉଭୟ ବୁଡି ଯାଇଥିଲେ ଏବଂ ବୁଡିକି କିଛି ସମୟ ରହିବା ପରେ ଯେତେବେଳେ ଗାଁର ଲୋକମାନେ, ଅନ୍ୟ କିଛି ଲୋକ ଗାଧେଇବାକୁ ଯାଇଥିଲେ, ସେତେବେଳେ ତାଙ୍କ ଗୋଡରେ ବାଜିଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି ଏବଂ ହଠାତ୍ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର କରାଯାଇ ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ପ୍ରଥମେ ଦଶପଲ୍ଲା ମେଡିକାଲକୁ ନିଆଯାଇଥିଲା ଏବଂ ଡାକ୍ତର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତେବେ ଏଇ ଘଟଣା ଏବେ ଗାଁରେ ଗୋଟିଏ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଛୋଟ ଛୋଟ, ଅର୍ଥାତ୍ ମାତ୍ର ବୟସ ଯେଉଁମାନଙ୍କର 8 ବର୍ଷ ମଧ୍ୟରେ ହେବ, ଉଭୟଙ୍କର ଏଭଳି ଅକାଳ ବିୟୋଗରେ ଦୁଇ ନାବାଳକଙ୍କୁ ହରାଇ ଗାଁ, ସମଗ୍ର ଗାଁ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ରାକେଶଙ୍କୁ ଯାହା ସୂଚନା ମିଳିଛି, ରାକେଶଙ୍କ ଗାଁ ହେଉଛି ସୋରଡ଼ା ଗାଁକୁ ସେ ଆସିଥିଲେ ରାକେଶ ଏବଂ ରିତେଶ ନାୟକ ମଧ୍ୟ, ସମଗ୍ର ଉଭୟ ମଧ୍ୟ ମିଶିକି ଖେଳୁଥିଲେ। ତେବେ ରିତେଶ ସୋରଡ଼ା ଗାଁକୁ ବୁଲିବାକୁ ଆସିଥିଲେ ଏବଂ ତାଙ୍କ ନିଜ ଆଈଙ୍କ ଘର, ତାହା ତାଙ୍କ ନିଜ ଘର ଶରଣକୁଳ ନିକଟସ୍ଥ ଆରଡ଼ା ଗାଁ। ତେବେ ଇଏ ଉଭୟ ଖେଳିକି ଯେତେବେଳେ ମିଶିକି ଖେଳୁଥିଲେ ଏବଂ ପରବର୍ତ୍ତୀ ପୋଖରୀକୁ ଯାଇଛନ୍ତି, ସେତେବେଳେ ଏଭଳି ଅଘଟଣ ଘଟିଛି ଏବଂ ଅଘଟଣ ପରେ ଏଭଳି ଗାଁରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏକୁ ନେଇକି ଯେହେତୁ ସୋରଡ଼ା ଗାଁରେ ଗୋଟିଏ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, ଏନେଇ ମଧ୍ୟ ସମସ୍ତେ ବ୍ୟତିବ୍ୟସ୍ତ ହୋଇଛନ୍ତି। ସମସ୍ତଙ୍କ ମନରେ ଦୁଃଖ ପରିବେଶ ରହିଛି ଏବଂ ବିଶେଷ କରି ଏଇ ଘଟଣାକୁ ପୋଲିସ ମଧ୍ୟ ନିଜ ନଜରକୁ ନେଇଛି ଏବଂ କିଭଳି ଭାବରେ ହେଲା ଏ ଘଟଣା, ଏ ଘଟଣାରେ କିଭଳି ଭାବେ ବୁଢିଗଲା ଏବଂ ଅନ୍ୟମାନେ ମଧ୍ୟ ଗାଁରେ ସତର୍କତା ଅବଲମ୍ବନ କରୁଛନ୍ତି। ଏବଂ ଗାଁରେ ବିଶେଷ କରି ଯେହେତୁ ଛୋଟ ଛୋଟ ଛୁଆ, ଏଭଳି ଗୋଟିଏ ଅଘଟଣ ହେବ ବୋଲି କେହି କେବେ ଭାବିନଥିଲେ ଏବଂ ହଠାତ୍ ଯେତେବେଳେ ଏ ଅଘଟଣ ହେଇଛି, ସହଜରେ ଆକୁ କେହି ଗ୍ରହଣ କରିପାରୁନାହାନ୍ତି। ତେବେ ଉଭୟ ପରିବାର ମଧ୍ୟରେ ଗୋଟିଏ ପ୍ରକାରର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପୋଲିସ ମଧ୍ୟ ଏହାକୁ ନଜର ରଖିଛି, କିଭଳି ଭାବରେ ଏଇ ଘଟଣାଟି ହେଲା ତାହା ମଧ୍ୟ ନିଜ ତଦନ୍ତ ପରିସରକୁ ନବ ଏବଂ ପ୍ରାଥମିକ ଭାବେ ତଦନ୍ତ ପରିସରକୁ ନିଜକୁ ନେଇଛି ଏବଂ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରିଛି। ତେବେ ଯାହା ସୂଚନା ମିଳିଛି, ପରେ ଗାଁକୁ
ପୋଲିସ ମଧ୍ୟ ପରିବାର ଲୋକଙ୍କ ବାବଦରେ ପଚରାଉଚରା କରିଛି। ଆପଣ ଯାହା କହୁଛନ୍ତି, କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଏବଂ ଶୋକାକୁଳ ପରିବେଶ ବର୍ତ୍ତମାନ ନିଶ୍ଚିତ ଭାବରେ ଗାଁରେ ରହିଛି, କାହିଁକି ନା ଦୁଇ ଶିଶୁ ପୁତ୍ରଙ୍କର ଅକାଳ ବିୟୋଗ ହୋଇଛି। ଧନ୍ୟବାଦ ଜୟେନ୍ଦ୍ର ଅଧିକ ସୂଚନା ପାଇଁ।